ବି ଆରମ୍ଭ ହେଇନି। ଠିକ୍ ଅଛି, ମୁଁ ଜଲ୍ଦି ରୋଷେଇ ସାରିକି ବାହାରି ଯିବି।
ଆଦ୍ୟା, ସେତେବେଳେ ପୁରୋହିତ ଚାଲିଯାଇ ସାରିଥିବେ। ଆରେ, ତୁ କଣ ଶୁଣିପାରିଲୁନି? ତାଙ୍କ ପାଖରେ ଆଉ ଘଣ୍ଟାଟେ ମାତ୍ର ସମୟ ଅଛି, ଆଉ ଆମ ବାପା ମାଙ୍କର ପିଣ୍ଡଦାନ ବହୁତ ଜରୁରୀ।
ଆଦ୍ୟା, ତୁ ରୋଷେଇ ପାଇଁ ଜମା ବି ଚିନ୍ତା କରନି, ମୁଁ ଅଛି ନା, ମୁଁ ରୋଷେଇ କରିଦେବି। ତୁ ଆଗ ଯାଇକି ପୁରୋହିତଙ୍କୁ ଦେଖା କରିକି ତାଙ୍କଠୁ ଲିଷ୍ଟ ନେଇ ଆସେ। ଆରେ, ସେ କାମ ଆଗ ହବା ଦରକାର।
ନାଇଁ ମା, ମୁଁ ଥାଉ ଥାଉ ଆପଣ ଯାଇ ରୋଷେଇ କରିବେ, ମୋତେ ସେଇଟା ଆଦୌ ବି ଭଲ ଲାଗିବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରୋହିତଙ୍କ ସହିତ ଏବେ ଫୋନ୍ରେ କଥା ହେଇଯାଉଛି। ସନ୍ଧ୍ୟାବେଳେ ତାଙ୍କର ଫ୍ରି ଟାଇମ୍ ଦେଖିକି ମୁଁ କଲ୍ରେ କଥା ହେଇକି ନିଜେ ଲିଷ୍ଟ ବନେଇଦେବି। ଆଉ ଏମିତିରେ ବି ଶ୍ରାଦ୍ଧ ତ ପହରଦିନ ଅଛି ନା, ଆରେଞ୍ଜମେଣ୍ଟ ପାଇଁ ମୋତେ ସାରା ଦିନ କାଲି ମିଳିଯିବ।
ତୋତେ ମୁଁ କହିଲି ଆଦ୍ୟା, ଏବେ ହିଁ ସେ ଫ୍ରି ଅଛନ୍ତି। ତାପରେ ସେ ଦିନ ସାରା ପୂଜାରେ ବ୍ୟସ୍ତ ରହିବେ। ତୋ ସାଙ୍ଗରେ କଥା ହେବା ପାଇଁ ତାଙ୍କ ପାଖରେ ସମୟ ମଧ୍ୟ ନଥିବ। ତୁ ମୋ କଥା ଶୁଣୁନୁ କାହିଁକି ଆଦ୍ୟା?
ଆଦ୍ୟା, ଅଙ୍କିତା ଠିକ୍ କହୁଛି। ତୁ ଆଗ ପୁରୋହିତଙ୍କ ପାଖକୁ ଯା, ଘର କାମ ମୁଁ ସମ୍ଭାଳି ନେବି। ଯୋଉ କାମ ଆଗେ ସେଇଟା ଆଗ ହବା ଦରକାର।
ଠିକ୍ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଯାହା ହଉ, ବଡ଼ ମା ନିଜେ ମୋ ପାଇଁ ବହୁତ ବଡ଼ ସାହାଯ୍ୟ କଲେ। ତା ନ ହେଇଥିଲେ ଆଦ୍ୟା ଯଦି ଜିଦ୍ କରି ରହିଯାଇଥାନ୍ତା, ତାହେଲେ ଏଇ ମେଘା ସହିତ ମୁଁ ଏବେ ଯାହା କରିବାକୁ ଯାଉଛି ତା ଆଉ କେବେ କରିପାରିନଥାନ୍ତି।
ମା, ବହୁତ ଦିନ ପରେ ଆଜି ଆପଣ ରୋଷେଇ ଆରମ୍ଭ କରୁଛନ୍ତି। ଘର ଲୋକ ଆଜି ଆଙ୍ଗୁଠି ଚାଟି ଚାଟି ଖାଇବେ।
ଭଲ ଭଲ ରୋଷେଇ କରି ଘର ଲୋକଙ୍କୁ ଖୋଇବାକୁ ମତେ ବହୁତ ଭଲ ଲାଗେ, ଏକଥା କ'ଣ ତୁ ଜାଣିନୁ?
ମାମା, ଟିକେ ଜଲ୍ଦି ବ୍ରେକଫାଷ୍ଟ ଆଣିଲ, ଭୋକ ହେଲାଣି। ଓହ ପ୍ରଭୁ।
ଗୌରୀ, ମତେ ଲାଗୁଛି ତୋର କାମଧନ୍ଦା କରିବାରେ ଆଉ ମନ ନାହିଁ।
କାହିଁକି ମା, ଆପଣ ମୋତେ ଏମିତି କାହିଁକି କହିଲେ?
କହିବିନି ତ ଆଉ କ'ଣ କରିବି? ଅନ୍ ସେଠି ବସିକି କାମ କରୁଛି, କିନ୍ତୁ ତା ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚି ପାରିଲାନି। ଯା ଜଲ୍ଦି ନେଇକି। ମୋ ପୁଅକୁ କେତେ ଜୋରେ ଭୋକ ଲାଗୁଥିବ, ଯା ଜଲ୍ଦି।
ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଯାଉଛି ମା।
ବନ୍ଧର ସେଇଠିକି ଗୋଇଠା ମାରିବା ଦରକାର ଯୋଉ ଜାଗା ସବୁଠୁ ବେଶୀ ଦୁର୍ବଳ, ତାହେଲେ ଯାଇ ଘାଇ ଫିଟିବ ଆଉ ସର୍ବନାଶ ହବ। ପଟ୍ଟନାୟକ ବଂଶର ସର୍ବନାଶ ମୋତେ ପ୍ରଥମେ ଏଇ ମେଘା ପଟ୍ଟନାୟକ ପାଖରୁ ଆରମ୍ଭ କରିବାକୁ ପଡ଼ିବ। ଭଲ ହେଇଛି, ଚାଲାକ କରି ମୁଁ ଆଦ୍ୟାକୁ ଘରୁ ବାହାରୁ ପଠେଇ ଦେଇଛି। So mission start from now. କିନ୍ତୁ ତା ପୂର୍ବରୁ ମୋତେ ଆଗେ ମେଘାକୁ କିଚେନରୁ ବାହାରକୁ ପଠେଇବାକୁ ପଡ଼ିବ, ତାହେଲେ ଯାଇ ମୁଁ ମୋ କାମ ଠିକ୍ରେ କରିପାରିବି। କିନ୍ତୁ କ'ଣ କରିବି?
ମତେ କାହିଁ ଲାଗିଲା ସେଠି କିଏ ଥିଲା ଭଳିଆ। କିଏ ଅଛି ସେଠି?
ବହୁତ ଗୁଇନ୍ଦାଗିରି କରୁଛି। ଥରେ ଖାଲି ଆକୁ ସ୍ୱର୍ଗକୁ ପଠେଇଦେଲେ ବସ୍, କାମ ଶେଷ।
ମା,
କ'ଣ ହେଲା?
ଘରୁ ଆଜି ସଉଦାପତ୍ର ସବୁ ସରିଗଲା, ସନ୍ଧ୍ୟାବେଳେ ରୋଷେଇ ପାଇଁ କିଛି ନାହିଁ। ମୁଁ ଯାଉଛି ବଜାରରୁ ପରିବା ନେଇ ଆସିବି।
ହଉ, ତୁ ଯା ତାହେଲେ।
ମାମା, ମାମା, ଟିକେ ଜଲ୍ଦି ଶୁଣ।
କ'ଣ ହେଲା?
ମାମା, ଫୋନଟା ରିଙ୍ଗ ହେଉଛି, ଟିକେ ଦେଖିଲ କିଏ କଲ୍ କରିଛି।
ହଉ, ତୁ ଖାଉଥା, ମୁଁ ଦେଖୁଛି। ଅଂଶ, ଆଟଲିଷ୍ଟ ଖାଇଲା ବେଳେ ତ ଟିକେ କାମ ବନ୍ଦ କରେ।
ମାମା, ଆଗ ଦେଖ କିଏ କଲ୍ କରିଛି, ନହେଲେ କଲ୍ଟା କଟିଯିବ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ଆଶ୍ଚର୍ଯ୍ୟ କଥା, ମୁଁ ଏତେ ହାଲୋ ହାଲୋ କହିଲିଣି, ସେପଟୁ କିଏ କଲ୍ କରିଛି କିଛି ବି କହୁନି।
ମାମା, ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ୱାନ୍ ସାଇଡେଡ଼ ହେଇଯାଇଥିବ।
ବସ୍, ମୋ କାମ ହେଇଗଲା। ଏବେ ଏ ପ୍ରେସର କୁକରରେ ଗ୍ୟାସ୍ ଫୁଲ୍ ହବ, କିନ୍ତୁ ହୁଇସିଲ୍ ଆସିବନି। ଫାଇନାଲି କୁକର ଯେଉଁ ବ୍ଲାଷ୍ଟ ହବ, ସେଥିରେ ବୁଢ଼ୀର ରାମ ରାମ ସତ୍ୟ ହେଇଯିବ, ଆଉ ପଟ୍ଟନାୟକ ପରିବାରରୁ ଗୋଟେ ମେମ୍ବର ବି ଯିବ।
ମାମା, ଆଜି ଖାଇବା କ'ଣ ହେଇଛି?
ଆଜି ସମସ୍ତଙ୍କ ପାଇଁ ଭେଜ୍ ବିରିୟାନୀ, ପନିର ମିକ୍ସ ଭେଜିଟେବୁଲ୍ ଆଉ ପୋହଳା ମାଛ ତରକାରୀ କରିଛି।
ଆରେ ବାह, ଆଜି ତାହେଲେ ବହୁତ ବଢ଼ିଆ ଆଇଟମ୍ କରିଛ। ଆଉ କ'ଣ?
ମୁଁ ଜାଣିଛି ତତେ ପୋହଳା ମାଛ ତରକାରୀ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ହିଁ ମୁଁ ତିଆରି କରିଛି।
ତାହେଲେ ତ ବହୁତ ବଢ଼ିଆ ହେଲା ମାମା, ଆଜି ଖାଇବା ଟେବୁଲ ପାଖରେ ଧୁମ୍ ହୁଇସିଲ୍ ବାଜିବ।
ଚୁପ୍ କର, କାମ ସମୟରେ କେବଳ କାମରେ ଧ୍ୟାନ ଦେ। ଖାଇବା କଥା ଏବେ ଚିନ୍ତା କଲେ କାମରେ ଗଡ଼ବଡ଼ି ହେଇଯିବ। ଖାଇବା ତିଆରି ହେଇଯାଉ, ମୁଁ ତତେ ଜଣେଇବି, ହେଲା?
Thank you Mama.
Welcome to the death zone, Mrs Megha Patnaik. ତମ ଜୀବନର ଶେଷ ଘଣ୍ଟି ଏବେ ବାଜିବା ଆରମ୍ଭ ହେଇଗଲା। ଆରେ, ବୁଢ଼ୀ ତ ଇଆଡ଼କୁ ଆସୁଛି ବୋଧହୁଏ।
ପ୍ରେସର କୁକରକୁ ଗ୍ୟାସରେ ତ କେତେବେଳୁ ବସେଇଲେଣି, ଏ ଯାଏ ସିଟି ଆସୁନି କାହିଁକି?
ଯାଉଛି ମାମାକୁ କହିବି ଆଜି ମୋ ପାଇଁ ବିରିୟାନୀ ନ କରିକି ଟିକେ ସାଧା ଖେଚୁଡ଼ି କରିଦବ। ମାମା, ମୋ ପାଇଁ ଆଜି ତମେ
ପ୍ରେସରଟା କେତେବେଳୁ ବସେଇଲେଣି, ସିଟି ଆସୁନି କାହିଁକି?
ମାମା, ମାମା କାନ୍ଦନି ମାମା, ସବୁ ଠିକ ହେଇଯିବ। ମାମା ପ୍ଲିଜ ପ୍ଲିଜ, ମାମା କାନ୍ଦନି। ମାମା ପ୍ଲିଜ କାନ୍ଦନି,
ମୋ ହାତ ଜୋରେ ପଡୁଛି ଅଂଶ।
ଠିକ ହେଇଯିବ ମାମା, କିଛି।
ବଞ୍ଚିଗଲା ଏ ବୁଢ଼ୀ। ଠିକ୍ ସମୟରେ ଅଂଶ ଆସି ବଞ୍ଚେଇଦେଲା ତାକୁ, ନହେଲେ ତ ଆଜି ଏଇଠି ଇଏ ସିଧା ଉପରକୁ ଯାଇଥାନ୍ତା। କିନ୍ତୁ ଯାହା ହଉନା କାହିଁକି, ବୁଢ଼ୀ ଯେଉଁଭଳି କଷ୍ଟରେ ଚିତ୍କାର କରୁଛି, ତାର ସେ କଷ୍ଟ ଦେଖି ଆତ୍ମାକୁ ଶାନ୍ତି ମିଳିଯାଉଛି। କାରଣ ଏମାନେ ମୋ ବାପା ମାଙ୍କୁ ଯେତେବେଳେ ନିଆଁରେ ପୋଡ଼ିଲେ, ସେତେବେଳେ ସେମାନେ ବି ଠିକ୍ ଏମିତି ଚିତ୍କାର କରୁଥିଲେ। ଆଜି ସେଇ କଷ୍ଟ ଆକୁ ମିଳିଛି, ଆକୁ।
କ'ଣ ହେଇଛି ମେଘା? କ'ଣ ଗୋଟେ ବ୍ଲାଷ୍ଟିଂ ହବାର ବହୁତ ଜୋରରେ ସାଉଣ୍ଡ ଶୁଭିଲା।
ରୋଷେଇ ଘରର ଏ କି ଅବସ୍ଥା?
ମେଘା, ମେଘା, ଏସବୁ କେମିତି ହେଲା?
ଜଣା ନାହିଁ କେମିତି କେଜାଣି ବାବା, ପ୍ରେସର କୁକର ବହୁତ ଜୋରରେ ବ୍ଲାଷ୍ଟ କଲା। ଭାଗ୍ୟ ଭଲ ଠିକ ସମୟରେ ମୁଁ ଆସି ମାମାକୁ ଭିଡ଼ି ଆଣିଲି, ନହେଲେ ଏତେବେଳକୁ ପରିସ୍ଥିତି ବହୁତ ସାଂଘାତିକ ହେଇଯାଇଥାନ୍ତା।
ମୁଁ ଆଉ ସମ୍ଭାଳି ପାରୁନି, ମୋ ହାତ ଜୋରେ ପଡୁଛି।
ଆଦ୍ୟା, ଆଦ୍ୟା କୁଆଡ଼େ ଗଲ? ଟିକେ ଡକ୍ଟରକୁ କଲ୍ କର।
ଭାଉଜ ଘରେ ନାହାନ୍ତି, ମୁଁ ଡକ୍ଟରଙ୍କୁ କଲ୍ କରିଦେଉଛି।
ହଁ, ଟିକେ ଜଲ୍ଦି କଲ୍ କର, ଆଉ ତାଙ୍କୁ କହ ଟିକେ ଶୀଘ୍ର ଆସିବେ।
Hello doctor.
ରାଘବ, ଅଂଶ, ଆରେ ବୋହୂକୁ ଟିକେ ହଲକୁ ନେଇ ଆସ ରେ, ଟିକେ ଫ୍ରି ଏୟାର ମିଳିବ।
ହଁ ବାପା, ଅଂଶ ଧର ମାକୁ।
ହଁ।
ହଁ, ଆଣ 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 ଆଣ।
ମାମା କାନ୍ଦନି, ଟିକେ ଧୈର୍ଯ୍ୟ ଧର, ଡକ୍ଟର ଆସିଲେ ସବୁ ଠିକ ହେଇଯିବ ମାମା।
ମୋ ହାତ ବହୁତ ଜୋରେ ପଡୁଛି।
ଭଲ ହେଲା ମତେ ଏଇଠି କେହି ବି ଦେଖିପାରିନାହାନ୍ତି। ଏବେ ସୁଯୋଗ ଦେଖିକି ମତେ ଏଠୁ ବାହାରି ଯିବାକୁ ପଡ଼ିବ। ହଁ,
ମୋ ହାତ।
ମାମା ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହେଉଛି, କିନ୍ତୁ ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର। ମୁଁ କହୁଛି ନା, ଡକ୍ଟର ଆସି ଇଞ୍ଜେକ୍ସନ ଦେଲା ପରେ ଦେହର ସବୁ ଜଳାପୋଡ଼ା ଠିକ ହେଇଯିବ, ବ୍ୟସ୍ତ ହୁଅନି।
ଠିକ୍ ଅଛି ଡକ୍ଟର, ଆପଣ ଟିକେ ଶୀଘ୍ର ଆସନ୍ତୁ। ଭାଇ, ଡକ୍ଟର ଅଲରେଡ଼ି ବାହାରି ଆସିଲେଣି, ସେ ବାଟରେ ଅଛନ୍ତି। ତୁ ଜମା ଟେନସନ୍ ନେନା, ସେ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ।
କ'ଣ ହେଇଛି? ଆପଣମାନେ ସମସ୍ତେ ଏମିତି ଏକାଠି ହେଇ ଠିଆ ହେଇଛନ୍ତି କ'ଣ ପାଇଁ? ଆଉ ବଡ଼ ମା ଏମିତି କାନ୍ଦୁଛନ୍ତି କାହିଁକି?
ମାମା କିଚେନରେ ରୋଷେଇ କରୁଥିଲେ, ହଠାତ୍ ପ୍ରେସର କୁକର ବ୍ଲାଷ୍ଟ ହେଲା। ତାପରେ ଗରମ ଖାଦ୍ୟ ସବୁ ମାମାଙ୍କ ଦେହରେ ପଡ଼ିକି ତାଙ୍କ ଦେହ ସାରା ଟିକେ ଫୋଟକା ହେଇଯାଇଛି।
ହେ ଭଗବାନ, ସେତେବେଳେ ତାହେଲେ ଯୋଉ ଏତେ ଜୋରେ ସାଉଣ୍ଡ ହେଲା, ସେଇଟା କୁକର ବ୍ଲାଷ୍ଟିଂ ସାଉଣ୍ଡ? ମୁଁ ତ ଭାବିଲି ସାଇଡ୍ ଘରୁ ଶବ୍ଦ ଶୁଭାଗଲା। ବଡ଼ ମା, ଆପଣ ଠିକ୍ ଅଛନ୍ତି ତ? ଆରେ, ଆପଣଙ୍କ ଦେହରେ ଆଉ ମୁହଁରେ ଏତେ ସାରା ଫୋଟକା ହେଇଯାଇଛି।
ବାବୁ, ଡକ୍ଟର ଆସିଲେଣି। ଆସନ୍ତୁ ସାର୍। ମାଙ୍କ ଅବସ୍ଥା ବହୁତ ସାଂଘାତିକ ସାର୍।
ଡକ୍ଟର, ପ୍ଲିଜ୍ ଦେଖନ୍ତୁ କେମିତି କାନ୍ଦୁଛନ୍ତି ସିଏ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ଦେଖନ୍ତୁ, ବ୍ୟସ୍ତ ହେବାର ଦରକାର ନାହିଁ। ଅବଶ୍ୟ ଦେହ ସାରା ଫୋଟକା ଟିକେ ଜୋର ହେଇଛି, କିନ୍ତୁ ଠିକ୍ ସମୟରେ ଅଂଶ ବାବୁ ତାଙ୍କ ଦେହରୁ ଗରମ ଖାଦ୍ୟ ସବୁ ପୋଛି ପରିଷ୍କାର କରିଦେବାରୁ ମ୍ୟାଡ଼ାମ୍ ବଞ୍ଚି ଯାଇଛନ୍ତି। ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, ମେଡ଼ିସିନ ମଧ୍ୟ ଖାଇବାକୁ ଦେଇଦେଇଛି। ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ମାଙ୍କର କ'ଣ ହେଇଛି? ମା, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ଆଦ୍ୟା, ମାମା କିଚେନରେ ରୋଷେଇ କଲାବେଳେ ପ୍ରେସର କୁକର ବ୍ଲାଷ୍ଟ ହେଇକି ଏମିତି ହେଇଛି।
ମୁଁ ଯଦି ପୁରୋହିତଙ୍କ ପାଖକୁ ଲିଷ୍ଟ ଆଣିବା ପାଇଁ ଯାଇନଥାନ୍ତି, ତାହେଲେ ମାଙ୍କୁ ରୋଷେଇ କରିବାକୁ ପଡ଼ିନଥାନ୍ତା କି ତାଙ୍କର ଏ ଅବସ୍ଥା ହେଇନଥାନ୍ତା।
ନାଇଁ ଆଦ୍ୟା, ତୁ ନିଜକୁ ଭୁଲ ଦେନା। ଏଇଟା ତ ଗୋଟେ ଦୁର୍ଘଟଣା ମାତ୍ର, ସେଥିପାଇଁ ତୁ ତ ନିଜକୁ କାହିଁ ଭୁଲ ଦଉଛୁ?
ହଁ ଆଦ୍ୟା, ଦୁର୍ଘଟଣା ଯଦି ହବାର ଅଛି ତାହେଲେ ତାକୁ କିଏ ଅଟକେଇ ପାରିବ?
କିନ୍ତୁ ଜେଜେ, ଦୁର୍ଘଟଣା ଯଦି ହେଇଥାନ୍ତା ତାହେଲେ ସେଇଟା ମୋ ସହିତ ହେଇଥାନ୍ତା, ମାଙ୍କ ସହିତ ହେଇନଥାନ୍ତା ନା? ଦେଖନ୍ତୁ କେତେ ଜୋରେ କଷ୍ଟ ହେଉଛି ତାଙ୍କୁ।
ଡକ୍ଟର ମୋତେ ମେଡିସିନ ଦେଇ ସାରିଛନ୍ତି, ମୁଁ ଭଲ ହେଇଯିବି।
କିନ୍ତୁ ମେଡ଼ିସିନ ଖାଇବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଷ୍ଟ ବି ନିହାତି ଦରକାର।
Thank you so much sir, ଆପଣ ଏମର୍ଜେନ୍ସି ଟାଇମ୍ରେ ଶୀଘ୍ର ଆସିକି ମାମାଙ୍କୁ କଷ୍ଟରୁ ବଞ୍ଚେଇ ଦେଲେ।
ମନ ଦୁଃଖ କରନି ଆଦ୍ୟା, ଯେତେବେଳେ ଯାହା ହବାର ଥିବ ସେଇଟା ତ ହବ ନା। ଆଉ ସବୁଠୁ ବଡ଼ କଥା ହେଲା, ଠିକ୍ ସମୟରେ ଅଂଶ ମୋତେ ବଞ୍ଚେଇ ଦେଲା। ଖାଲି ସେତିକି ନୁହେଁ, ମୋ ପାଇଁ ମୋ ପୁଅ ଦେହରେ ଗରମ ଖାଇବା ପଡ଼ି ଫୋଟକା ହେଇଯାଇଥିବ ନିଶ୍ଚୟ।
ଆରେ ସତେ ତ, ଆରେ ତମ ଦେହ ହାତ ସାରା ତ ଫୋଟକା ହେଇଯାଇଛି, ତମକୁ କ'ଣ କଷ୍ଟ ହଉନି? ତମେ ଡକ୍ଟରଙ୍କୁ କହିଲନି କାହିଁକି?
ଆକ୍ଚୁଆଲି ଆଦ୍ୟା, ମାମାଙ୍କର ଏମିତି କଷ୍ଟ ଦେଖି ମୁଁ ମୋ ନିଜ କଥା ଭୁଲି ଯାଇଛି।
ତୁ ତାକୁ ରୁମ୍କୁ ନେଇଯା ବୋହୂ, ଫାଷ୍ଟ ଏଡ୍ ବକ୍ସ ଅଛି, ତା ଦେହରେ ଟିକେ ଅଏଣ୍ଟମେଣ୍ଟ ଲଗେଇଦେବୁ।
ଚାଲ ଆସ ମୋ ସାଙ୍ଗରେ।
ମେଘା, ଚାଲ ରୁମ୍କୁ ଯିବା, ଚାଲ।
ସେଇଠି ତମେ ଟିକେ ରେଷ୍ଟ ନେବ। ଦିବ୍ୟା, ବଡ଼ ମାକୁ ଧ।
କେତେ ବଡ଼ ଅଘଟଣ ଘଟିଗଲା।
କେତେ ବଢ଼ିଆ ପ୍ଲାନ୍ କରିଥିଲି ମୁଁ, କିନ୍ତୁ ଏ ବୁଢ଼ୀ ବଞ୍ଚିଗଲା। ଠିକ୍ ଅଛି, ଆରଥରକ କିନ୍ତୁ ଏମିତି ପ୍ରିପେୟାର ହେଇ ଆଟାକ୍ କରିବାକୁ ପଡ଼ିବ ଯେମିତି ସ୍ୱୟଂ ଭଗବାନ ଆସିକି ବି ଏମାନଙ୍କୁ ବଞ୍ଚେଇ ବି ପାରିବେନି। ଜଣ ଜଣ କରି ସମସ୍ତଙ୍କଠୁ ମୁଁ ପ୍ରତିଶୋଧ ନେବି, ଛଟପଟ କରେଇ କରେଇ ମାରିବି, କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ।
ତମେ ଏଇଠି ବସ। ତମେ ସେ ସାର୍ଟଟା ଧୀରେ କି ଖୋଲିଦିଅ, ନହେଲେ ବେକ ପାଖରେ ଯୋଉ ଫୋଟକା ହେଇଛି ସେ କଲର୍ ଲାଗିକି ସବୁ ଫାଟିକି ଇନଫେକ୍ସନ୍ ହେଇଯିବ। ଧୀରେ ଧୀରେ ରୁହ, ମୁଁ ନିଜେ ଖୋଲି ଦଉଛି।